ତ ପେଚା ଫେଚା ଅଛି? କଥା। ବହୁତ ଗଳି ଅଛି, ପଳା ଭାରି ଏଠି।
ମାମା, ଜଲ୍ଦି ପୂଜା କର, ମନ୍ଦିରକୁ ଯିବା।
ଏହା ତୁ ତ ସକାଳେ ଯାଇନଥିଲୁ, ଏଇନେ ସନ୍ଧ୍ୟାବେଳକୁ ଯିବୁ ନହେଲେ ମୋ ସାଙ୍ଗରେ ଆଉ।
ହଁ।
ଶୁଣ ତ, ପେଚା ଫେଚା ଅଛି? ତମେ କରୁଥା, ମୁଁ ଆସେ। ଦୀପଟା ଲଗେଇ ଦିଅ।
ସ୍ନେହା ତୁ ଯା। ମୁଣ୍ଡିଆ ମାରିଲା ମା।
ଆମେ ମନ୍ଦିରରୁ ପଳେଇ ଆସିଲୁଣି। ଏଠି ସେ ଡାଲି କିଛି କିଣୁଛନ୍ତି। ତାପରେ ଆମେ ଯିବୁ, ସ୍ନେହା ଶ୍ରଦ୍ଧା ଆଇସ୍କ୍ରିମ୍ ବି ଖାଇବେ କହୁଛନ୍ତି।
ଖାଉଛୁ ଝିଅ?
ହଁ, ଚାଲ ଚାଲ, ବାବା ଆସିଲେନି। ଏଇଠି ବାବା, ବାବା, ବାବା ନାଇଁ, ଦିଟା ଦିଅ। ନାଇଁ, ଚକୋଲେଟ୍ ଖାଇକି ବସିକି ହାତ ସବୁ ଅଠା କରିକି। ସେଠି ନାଇଁ, ସେଠି ନାଇଁ, ଦେବେ ଦେବେ ଦେବେ। ଧ ମାମା, ଧ ଧ। ଇଏ ହାତ ବଢ଼େଇ ଦେଇକି। ହଁ, ସେ ଧରୁ, ସେ ଧରୁ, ସେ ଧରୁ। ପକେଇଦେବୁ, ପଡ଼ିବ, ପଡ଼ିବ ମାମା, ପଡ଼ିବ। ଏଠି ଠିଆ ହେଇ ଖାଅ। ଏ ଧର।
ଆପଣମାନଙ୍କୁ ଯଦି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ଅଛି, ତାହେଲେ ସଇଲା ପଦମପୁର ଛକକୁ ଆସନ୍ତୁ। ଏଠି ବଢ଼ିଆ ଆଇସ୍କ୍ରିମ୍ ମିଳୁଛି। ଫାଲୁଦା, ଫାଷ୍ଟ ଫାଲୁଦା। ପୁରା ଟର୍ନ ଅଛି ଡାହାଣକୁ, ବାଁ ପଟେ ଏଇ ଷ୍ଟଲ୍ ଲଗେଇଛନ୍ତି, ଆସିକି ଖାଇବେ। ଆଁ ହବନି। କେମିତି ଲାଗୁଛି? ଦେଖିବା କ'ଣ ଅଛି ଭିତରେ। ବର୍ତ୍ତମାନ ଆମେ ପହଞ୍ଚିଲୁ ଶିବ ମନ୍ଦିରରୁ। ଶିବ, ହଁ, ତ ମୁଁ ବହୁତ ଆଙ୍କ ଦେହ କାଲିଠୁ ଖରାପ। ମୁଁ ତାଙ୍କୁ କହିଲି ଯେ ନାଇଁ, ତମେ ଯେମିତି ହେଲେ କିଛି ଖାଅ। ସିଏ ତଥାପି କିଛି ଖାଇବାକୁ ମନା କରୁଥିଲେ। ମୁଁ ତାଙ୍କୁ କହିଲି ନାଇଁ, ତମେ ଯାହା ହେଲେ ଗୋଟେ ଜୁସ୍ ଫୁସ୍ ପିଅ। କହିଲା ପରେ, ବାଧ୍ୟ କଲା ପରେ ଯାଇକି ଇଏ ଖାଇଲେ। ଆଉ ଆପଣମାନେ ଖରାପ ହେବେନି, ଆମେ ସେମିତି ନାହିଁ। ଇଏ ପା ପ୍ରତିବର୍ଷ ନିର୍ଜଳା କରନ୍ତି, ମାନେ ପାଣି ଟିକେ ବି ପିଅନ୍ତିନି, ଓଷା କରନ୍ତି। ଆଉ ଏବେ ବର୍ତ୍ତମାନ ଆଜିର ଭିଡ଼ିଓ ଏତିକିରେ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।